ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବେ କାମଧେନୁ ଯୋଜନାରେ ହିତାଧିକାରୀଙ୍କୁ ଗୋମାତା ପ୍ରଦାନ କରୁଛନ୍ତି। ଆଜି ସନ୍ଧ୍ୟାରେ ମହାରାଷ୍ଟ୍ରର କାନପୁରରୁ 22ଟି ଟ୍ରକ୍ ଯୋଗେ ମୟୂରଭଞ୍ଜ ବାରିପଦା ସ୍ଥିତ ନୁଲୁର ଡାଏରୀ ଫାର୍ମକୁ ଆନନ୍ଦପୁର ରାସ୍ତା ଦେଇ ଯାଉଥିବା ବେଳେ ଛେନାପଦି ଗାଁ ନିକଟରେ ମାତ୍ର ଦୁଇଟି କଣ୍ଟେନରରେ ଥିବା 18ଟି ଗାଈକୁ ଛେନାପଦି ଅଞ୍ଚଳର କିଛି ଯୁବକ ଜବରଦସ୍ତ ଅଟକାଇଥିଲେ। ଗୋମାତାଙ୍କୁ ମୁସଲିମ ସମ୍ପ୍ରଦାୟର ବ୍ୟବସାୟୀମାନେ ଚୋରା ଚାଲାଣ କରୁଥିବା ସନ୍ଦେହରେ ଗାଈ ଟ୍ରକକୁ ଅଟକ ରଖି 5 ଜଣ ଡ୍ରାଇଭରକୁ ମାଡ଼ ମାରିବା ସହିତ ଗାଡ଼ି କାଗଜପତ୍ର ଚିରି ଦେଇ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଓ ତିନୋଟି ମୋବାଇଲ ଛଡ଼ାଇ ନେଇଥିଲେ। ସେହିପରି ଲୋକଙ୍କ ଗହଳି ସୁଯୋଗରେ ଟ୍ରକରୁ 9ଟି ଗାଈ ଫିଟାଇ ଓହ୍ଲାଇ ନେଇ ଯାଇଥିଲେ। ଖବର ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରି ଦୁର୍ବ୍ୟବହାର ଓ ଗାଳିଗୁଲଜ ଶିକାର ହୋଇଥିଲେ। ପରେ ପୋଲିସ ଗାଈଗୁଡ଼ିକ ଉଦ୍ଧାର କରିବା ସହ ଆହତ ଡ୍ରାଇଭରଙ୍କୁ ଥାନାକୁ ନେଇ ଆସିଥିଲେ। ଡାଏରୀ ଫାର୍ମ ମାଲିକ ହିତେଶ ରାଉତଙ୍କ ଅଭିଯୋଗ କ୍ରମେ ନନ୍ଦିପଦା ଥାନା କେସ୍ ନମ୍ବର 300/25ରେ ଏକ ମାମଲା ରୁଜୁ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଯାଇଥିଲା। ହାତଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।